ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବା, ବହୁତ ହି ଖୁସିରେ ଥିବେ। ଏବେ ପୁରା କ'ଣ କହିଲେ, ସୋସିଆଲ ମିଡ଼ିଆ ଆମର ପୁରା ହୁଲସ୍ତୁଲ ଚାଲିଛି, ଗୋଟେ ବହୁତ ହି ଭାଇରାଲ ଚାଲିଛି। ମୁଁ ସେଇ ଟପିକ୍ରେ ଆପଣମାନଙ୍କ ସହିତ ମାନେ କିଛି ଡିସ୍କସନ୍ କରିବାକୁ ଆସିଛି। ମୋର ମାନେ କିଛି କଥା ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି, ଯେଉଁଟାକି ଏବେ ବହୁତ ହି ଭୁଲ ଚାଲିଛି, ଯେଉଁଟା ଆମ ସମାଜ ଭୁଲ ବାଟରେ ଯାଉଛି, ଗତି କରୁଛି ଦିନକୁ ଦିନ। ତ ମାନେ ସେଇଟା ହେଉଛି ସମ୍ପର୍କକୁ ନେଇକି। ସମ୍ପର୍କ ମାନେ ଆମ ସମ୍ପର୍କଟା କେମିତି, ଯାହାର କି ବହୁତ ହି ମଜାକ ଉଡ଼ା ହେଉଛି ଆଉ ସମ୍ପର୍କର ଭ୍ୟାଲ୍ୟୁ କେହି ବି ବୁଝୁନାହାନ୍ତି। କେହି ବି ନୁହେଁ, ସରି, କିଛି ଲୋକ ଅଛନ୍ତି ବୁଝୁନାହାନ୍ତି। କେହି ବି କହିବାଟା ଭୁଲ ହେବ। କିଛି ଲୋକ ଅଛନ୍ତି, ସେମାନେ ସମ୍ପର୍କର ମୂଲ୍ୟ, ଭ୍ୟାଲ୍ୟୁ କିଛି ବି ବୁଝୁନାହାନ୍ତି, ଯେଉଁଟାକି ତାର ଖାଲି ମଜାକ ଉଡ଼ଉଛନ୍ତି, ଆଉ କିଛି ବି ନାହିଁ। ଆଉ ତାକୁ ଆମର ସାଥ ଦେଉଛନ୍ତି ମିଡ଼ିଆ ବାଲା। ତ ମିଡ଼ିଆ ବାଲା ମାନେ ଏସବୁ ଜିନିଷରେ ଆକ୍ଚୁଆଲି ବେଶୀ ହାଇଲାଇଟ୍ କରୁଛନ୍ତି ଆକ୍ଚୁଆଲି ମିଡ଼ିଆ ବାଲା। ମୁଁ ଆଜି ମାନେ ଆମର ପୁରା ମାନେ ଯେଉଁ ହୁଲସ୍ତୁଲ ମଚେଇଛି, ସୋସିଆଲ ମିଡ଼ିଆ ହଉ, ନ୍ୟୁଜ୍ ଚ୍ୟାନେଲ୍ ହଉ, ଯାହା ବି ଆପଣ ଫୋନ୍ ଖୋଲିବେ ମାନେ ଏବେ ଚାଲିଥିବ ଭାଇରାଲ। ଆପଣ ଜାଣିଛନ୍ତି, ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ ଗୋଟେ ଚାଲିଛି, ଯେଉଁଟାକି ସେମାନେ ତ ତାଙ୍କ ରିଲେସନ୍ ମାନେ କୌଣସି ରିଲେସନ୍ର ଭ୍ୟାଲ୍ୟୁ ରଖିଲେନି, କାହାର ବି ଭ୍ୟାଲ୍ୟୁ ନାହିଁ ଏଥିରେ, କେହି ବି ରଖିନାହାନ୍ତି। ଗୋଟେ ମାନେ ଯେଉଁ ଇଜ୍ଜତ ସମାଜକୁ ଆମର କ'ଣ କଲେ, କୁବାର୍ତ୍ତା ଦେଉଛନ୍ତି, ଯେଉଁଟାକି ସେମାନେ ତ କରୁଛନ୍ତି କରୁଛନ୍ତି, ଭୁଲ ଛାଡ଼ନ୍ତୁ, ସେମାନେ କଲେ, ତାକୁ ଆହୁରି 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 ଆଗକୁ ବଢ଼ଉଛନ୍ତି ଆମର ମିଡ଼ିଆ ବାଲା, ମିଡ଼ିଆର ଭାଇମାନେ। ମାନେ ମୁଁ ସେମାନଙ୍କୁ ଆକ୍ଚୁଆଲି ରିକ୍ୱେଷ୍ଟ କରୁଛି, ଏଇଗୁଡ଼ା ବନ୍ଦ କରନ୍ତୁ। ସେମାନେ ଯେତିକି ମାନେ ଇଏ କରୁନାହାନ୍ତି, ଆପଣମାନେ ତାଙ୍କୁ ବେଶୀ ହାଇଲାଇଟ୍ କରାଉଛନ୍ତି, ଯେଉଁଟାକି ଆପଣ ସମାଜକୁ କୁବାର୍ତ୍ତା ଦେଉଛନ୍ତି, ଖରାପ ଦିଗ ଦେଖାଉଛନ୍ତି। ତ ଏଇ ଜିନିଷ ବହୁତ ହି ଇଫେକ୍ଟ କରୁଛି ଲୋକଙ୍କ ମାନେ ଲାଇଫଷ୍ଟାଇଲରେ। ତ ସେଇ ଜିନିଷଟା ଭୁଲ। ଆଉ ସେମାନଙ୍କ କେବଳ ହାଇଲାଇଟ୍ କରୁଛନ୍ତି ମିଡ଼ିଆ ବାଲା, ଆଉ କେହି ବି ନାହିଁ। ଯେଉଁଟାକି ତାଙ୍କ ଉପରେ ମୁଁ ମାନେ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି କି ମିଡ଼ିଆ ଭାଇମାନଙ୍କ ଉପରେ କିଛି ପଦକ୍ଷେପ ନିଆଯାଉ। ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ ସେମାନେ ଯାହା କରୁଛନ୍ତି କରୁଛନ୍ତି, ଯାହା ତ ଛାଡ଼ନ୍ତୁ, ତାଙ୍କ ଉପରେ ତ କିଛି ଆକ୍ସନ୍ ନିଆ ହେଲାନି, ବଟ୍ ଅତି ଶୀଘ୍ର ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ ମୁଁ ଭାବୁଛି। ଆଉ ତା ସହିତ ଆପଣ ମିଡ଼ିଆ ବାଲାରେ ମାନେ ମିଡ଼ିଆ ବାଲାଙ୍କୁ ଆଉ କିଛିଟା ମାନେ ଏତେ ବି ଦେବା କଥା ନୁହେଁ ମିଡ଼ିଆ ବାଲା, ଯେଉଁଟାକି ବହୁତ ମାନେ ଅତି ହେଇଯାଉଛି। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଇଟା ମନେ ରଖିଥିବେ। କାରଣ ଏଇଟା ବହୁତ ଅତି ହେଇଗଲାଣି, ବହୁତ ହେଇଗଲାଣି। କାରଣ ସେମାନେ ଏବେ ଏତେ ଖରାପ କାମ କରିକି ବି, ଯେଉଁଟାକି ସମାଜ ପାଇଁ ଏତେ ଖରାପ ବାର୍ତ୍ତା ଦେଉଛି, ଆମର ବହୁତ ହି ଖରାପ ହେଉଛି, ସେମାନଙ୍କୁ ପୁରା ମାନେ ଆଗକୁ ନେଇକି, ହଁ ବେବି ତମେ ଲେଖ, ତ ସେମାନଙ୍କୁ ହିରୋ ହିରୋଇନ୍ କରିବାକୁ ମାନେ ଚାନ୍ସ ଯେଉଁ ପୁରା ମାନେ ପପୁଲାର କରିଦେଉଛନ୍ତି। ଆଜି ଓଡ଼ିଶାବାସୀଙ୍କର ମୁହଁରେ ମାନେ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ କିଏ ବୋଲି କହିଲେ ସମସ୍ତେ ଜାଣିଛନ୍ତି, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଥିବେ ସିଓର। ମାନେ ସେମାନଙ୍କୁ ଏତିକି ହାଇଲାଇଟ୍ କରାହେଲାଣି, ସେମାନଙ୍କର ଲାଷ୍ଟରେ ଆଲବମ୍, ଗୀତ, ଫିଲ୍ମ ସବୁ ମାନେ କହିବାକୁ ଧୀରେ ଧୀରେ ଫିଲ୍ମ ବି ପଳେଇ ଆସିବ। ଆଲବମ୍ ତ ଆସି ସାରିଲାଣି, ଗୀତ ତ ଦେଖୁଛନ୍ତି, ଟୁଙ୍ଗୁରୁ ଭୋଳ ନାଁରେ ଏକାଥରେ ଛଅଟା ନା ସାତଟା ଗୀତ ଆସିଗଲାଣି। ତ ଏତେ ହାଇଲାଇଟ୍ କରିବାଟା ମୋ ମତରେ ଠିକ୍ ନୁହେଁ। ଏ ଜିନିଷଟା ସେମାନେ ଏବେ ମାନେ କ'ଣ ତା ପୁରା ଖୁସି ହେଉଛନ୍ତି। ଲୋକ ତ ଚାହିଁବେ ସେଇଆ କି ଆମେ ଯଦି ଭଲ କାମ କିଛି କରିକି ନା କରିପାରୁନୁ, ତାହେଲେ ନିହାତି ଆମେ ଖରାପ କାମ ଏଇ ବାଟରେ ବି ନା କରିପାରିବୁ, ଆମେ ପପୁଲାରିଟି ପାଇପାରିବୁ। ତ ସେମାନେ ତ ପପୁଲାରିଟି ପାଇଗଲେଣି, ବହୁତ ଫେମସ୍ ହେଇଗଲେଣି, ଯେଉଁଟାକି ସେମାନେ ବି ଖୁସି ତାର ମାନେ ବୁଝୁନାହାନ୍ତି। ଯେଉଁଟାକି ଆମର ଥିଲା, କଥାରେ ଅଛି କି ଭଲ କାମ କଲେ ନାଁ ପଡ଼େ, ଦେଉଳ ତୋଳିଲେ ନାଁ ପଡ଼େ, ବାଟରେ କଲେ ନାଁ ପଡ଼େ, ତ ବାଟରେ ଡ୍ୟାସ୍ କଲେ ନାଁ ପଡ଼େ। ତ ସେମିତି ହିଁ ଏଇ ଜିନିଷଟା ହେଇଯାଇଛି। ସେମାନେ ତାର କିନ୍ତୁ ଲୋକ ବହୁତ ଭଲ ଉଚ୍ଚକୁ ଉଚ୍ଚକୁ ତାଙ୍କୁ ନେଇ ଯାଉଛନ୍ତି, ଯେମିତି ସେଇ ଟାଇପ୍ର। ଲାଷ୍ଟରେ ତାଙ୍କୁ ନେଇକି ଯେଉଁମାନେ ବି ଆଲବମ୍ କରୁଛନ୍ତି, ସେମାନେ ବି ବୁଝିବା ଦରକାର, ହଁ ଠିକ୍ ଅଛି, ତମେ ସିନା ଭ୍ୟୁ କି ହଁ କିଛି ଇନକମ୍, କିନ୍ତୁ ଏଇଟା ସମାଜ ପାଇଁ ତ ଖୁବ୍ ବାର୍ତ୍ତା ନା, ତ ଯେଉଁଟା ଇଫେକ୍ଟ କରୁଛି, ଏ ଜିନିଷ କରିବା କଥା ନୁହେଁ। ଆଉ ଏବେ ଚାଲିଲାଣି ଏଠି ବର୍ଷା ଭୋଳଙ୍କର ବି ଆଲବମ୍, ତାଙ୍କର ଦୁଇଟା ତିନିଟା କ'ଣ ସୁଟିଂ ଚାଲିଲାଣି। ତ ମାନେ କେବେ ବି ଯିଏ ଆମ ଦେଶ ପାଇଁ, ଓଡ଼ିଶା ପାଇଁ ଏମିତି ସେମାନେ କରୁଛନ୍ତି, ଏତେ ବହୁତ ସୋସିଆଲ ମାନେ ୱାର୍କର ଅଛନ୍ତି ଯେଉଁମାନେ ବହୁତ ହିଁ ଆମ ପାଇଁ କାମ କରୁଛନ୍ତି। ଆମ ଦେଶର ମାନେ ସୈନିକ ଯବାନ, ମାନେ ଗୋଟେ ଚାଷୀ ଭାଇ ହଉ, ଛୋଟ ଛୋଟ ସେମାନଙ୍କର ଆଟଲିଷ୍ଟ ଭାଇରାଲ କରନ୍ତୁ, ଗୋଟେ ଗରିବ ଚାଷୀ ଭାଇର ଆଟଲିଷ୍ଟ ଭାଇରାଲ କରନ୍ତୁ। ସେମାନେ ହେଲେ କିଛିଟା।
ତାର ଉପକୃତ ପାଇବେ। କିନ୍ତୁ ଏଇଭଳିଆ ଯେଉଁମାନେ କୁବାର୍ତ୍ତା ଦେଉଛନ୍ତି, ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି, ସମାଜର ମାନେ ନିଜ ସମ୍ପର୍କର ମୂଲ୍ୟ ବି ଜାଣିନାହାନ୍ତି, ବୁଝି ବି ପାରୁନାହାନ୍ତି, ସେମାନଙ୍କୁ ଏମିତି ହିରୋ ହିରୋଇନ୍ କରିବାର କିଛି ମାନେ ନାହିଁ, ଯେଉଁଟାକି ବହୁତ ହିଁ ଖରାପ ମୋ ମତରେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ମାନେ ଏଇ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଉ। ଆଉ ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଏଇଭଳିଆ ମାନେ ଲୋକଙ୍କୁ ଆପଣମାନେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତୁନି କି ସେମାନଙ୍କୁ ନେଇକି ହିରୋ ହିରୋଇନ୍ କରିବାଯାଏ ଯାଆନ୍ତୁନି କି ଏତେ ଭାଇରାଲ ବି କରନ୍ତୁନି, ଯେଉଁଟାକି ବହୁତ ହି ଭୁଲ ହେଉଛି। ତ ସେ ବର୍ଷା ଭୋଳ କ'ଣ କଲେ? ତାଙ୍କ ଏଜ୍ର ତ ଏକରେ ଛାଡ଼, ପ୍ରେମ ବୟସ ଦେଖେ ନାହିଁ, ଠିକ୍ ଅଛି। ଅନ୍ଧ ସବୁ ଠିକ୍ ଅଛି। ସ୍ୱାମୀଙ୍କ କଦର କଲେନି, ସେଟା ବି ଠିକ୍ ଅଛି। କିନ୍ତୁ ଏଥିରେ ବେଶୀ ସଫରିଂ କିଏ କରୁଛି? ତାଙ୍କର 2 ଜଣ ଛୁଆ। ସେମାନେ ଏବେ କେଉଁଠି ବି ମାନେ ଆପଣ ଭାବନ୍ତୁ, ସେ କେଉଁଠି ବି ମୁହଁ ଦେଖିବାକୁ ତାଙ୍କୁ କେମିତି ଲାଗୁଥିବ, ତାଙ୍କ ଛୁଆମାନଙ୍କ କଥା ଭାବନ୍ତୁ। ସେ ଛୁଆ 2 ଜଣଙ୍କ, ଗୋଟେ ମା ସବୁ ଭୁଲିଯାଏ, କିନ୍ତୁ ଛୁଆଙ୍କ କଥା କେବେ ଭୁଲେନି। ଏଠି ତ ସେ ସେଇଆ କରିଦେଲେ। ଆଉ ଛାଡ଼ନ୍ତୁ, ସେମାନଙ୍କୁ ଯାହା କରୁଛନ୍ତି ସେମାନେ ତାଙ୍କ ଲାଇଫରେ କରନ୍ତୁ, ବଟ୍ ତାଙ୍କୁ ଏତେ ହାଇଲାଇଟ୍ ନ କରାଯାଉ। ମୁଁ ଏଇଆ ହିଁ କହିବାକୁ ଚାହୁଁଛି। ତ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ବି ଏଇ ଟାଇପ୍ର କିଛି ଭିଡ଼ିଓ କରନ୍ତୁ, ଯାହାକି ପ୍ରଶାସନ ପାଖରେ ଯାଇକି ପହଞ୍ଚୁ ଆଉ ସେମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଉ। ଆଉ ମିଡ଼ିଆ ଭାଇମାନଙ୍କ ବିରୁଦ୍ଧରେ ବି ଏଇୟାକୁ ଏମାନଙ୍କୁ ଯେଉଁମାନେ ହାଇଲାଇଟ୍ କରୁଛନ୍ତି, ସେମାନଙ୍କ ଭିତରେ ମାନେ ସେମାନଙ୍କ ପାଇଁ ବି କିଛି କଡ଼ା ପଦକ୍ଷେପ ନିଆଯାଉ। ଗୋଟେ ଲିମିଟ୍ ରହୁ କି ହଁ, ଏଇ ଜିନିଷକୁ ଏତିକି ହାଇଲାଇଟ୍ କରିବାକୁ, ମାନେ ସେମାନଙ୍କୁ ଗୋଟେ ରହୁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ କି ତମେ ଏତିକି ଏଇଟା କରିପାରିବ କି ଗୋଟେ ଥାଉ କେତିକି ସେମାନେ ଲିମିଟ୍ ଗୋଟେ କି କୋଉଟା କେତେ, ମାନେ ଗୋଟେ ଟପିକକୁ ଆମେ ହାଇଲାଇଟ୍ କରିବା, କେଉଁ ଟପିକକୁ ନେଇକି ହାଇଲାଇଟ୍ କରିବା, ସେଇଭଳିଆ କିଛି ଗୋଟେ ରହୁ। ଏମିତି ମନ ଇଚ୍ଛା ଇଆଡ଼ୁ ହାଡ଼ୁ ଯାହା ପାରିକି ତାକୁ ହାଇଲାଇଟ୍ କରନ୍ତୁନି। ତାପରେ ମିଡ଼ିଆ ଭାଇମାନଙ୍କୁ ବି ଭୁଲ ଦେବା ଯେତିକି ମୋତେ ଲାଗୁଛି, ଯେଉଁମାନେ ଦେଖୁଛନ୍ତି ଏସବୁ, ଆମ ଲୋକମାନେ, ଆମ ଓଡ଼ିଶାବାସୀମାନେ କିଛି ଗୋଟେ ଭଲ ନ୍ୟୁଜ୍ ଦେଖନ୍ତୁ, ଏଇସବୁ ଆଲତୁ ଫାଲତୁ ନ୍ୟୁଜ୍ ଦେଖନ୍ତୁନି। ସେମାନଙ୍କୁ ଏତେ ଭ୍ୟୁ ଦିଅନ୍ତୁନି ଯେଉଁଥିରେ କି ସେମାନେ ଏତେ ହାଇଲାଇଟ୍ କରିବେ। ତ ଦର୍ଶକ ବନ୍ଧୁମାନଙ୍କୁ ବି ମୋର ରିକ୍ୱେଷ୍ଟ, ଏଇଭଳିଆ ଭିଡ଼ିଓକୁ ଯେତିକି ପାରୁଛନ୍ତି ଇଗ୍ନୋର କରନ୍ତୁ। ଆଉ ଖାସ କରିକି ୟୁଟ୍ୟୁବ୍ ଏଇଭଳିଆ ଭିଡ଼ିଓ ରେକମେଣ୍ଡେଡ଼ ନ କରନ୍ତୁ, କିଛି ଭଲ ଭଲ ଭିଡ଼ିଓକୁ ରେକମେଣ୍ଡେଡ଼ କରନ୍ତୁ। ଭିଡ଼ିଓ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ଏଇ ଟାଇପ୍ର ଭିଡ଼ିଓ ଆପଣ ରେକମେଣ୍ଡେଡ଼ କରନ୍ତୁନି, କିଛି ଭଲ ଭଲ ଭିଡ଼ିଓ ରେକମେଣ୍ଡେଡ଼ କରନ୍ତୁ। ବହୁତ ହି ବହୁତ ଲୋକ ଅଛନ୍ତି ୟୁଟ୍ୟୁବରେ, ବହୁତ ସଂଘର୍ଷ କରୁଛନ୍ତି ବହୁତ, ସେମାନଙ୍କୁ କିଛି ବରଂ ଚାନ୍ସ ଦିଅନ୍ତୁ। ଏଇ ଟାଇପ୍ର ଭିଡ଼ିଓକୁ ଏତେ ଇଗ୍ନୋର କରାଯାଉ। ଆକ୍ଚୁଆଲି ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ମୋତେ ଯାହା ଲାଗିଲା, ମୁଁ ସେଇଟା ମୋର ମତାମତ ଆପଣଙ୍କ ଆଗରେ ରଖିଲି। ତ ମୁଁ ଭାବୁଛି ପ୍ରାୟ ଓଡ଼ିଶାବାସୀଙ୍କର ମୋ ସହିତ ମତାମତ ମାନେ ମତ ସମାନ ରହିବ। ସମସ୍ତେ ବି ସେଇ ଜିନିଷ ହିଁ ଭାବୁଥିବେ, କାରଣ ସମାଜ ପାଇଁ ଏଇ ଜିନିଷ ଗୁଡ଼ାକ ଖରାପ, ବହୁତ ହି ଖରାପ, ଛୁଆମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ତ ଏସବୁ ଟିକେ ବନ୍ଦ କରିଦେଲେ ବହୁତ ଭଲ ହୁଅନ୍ତା ଆଉ ସେଇଟା ସମସ୍ତେ ବି ଚାହୁଁଥିବେ ମୁଁ ଭାବୁଛି। ଯଦି ଆପଣମାନେ ମୋ ଆପଣମାନଙ୍କ ମାନେ ମୋ ମତ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଗୋଟେ କମେଣ୍ଟରେ କହିଦିଅନ୍ତୁ, କୁହନ୍ତୁ। ମୁଁ ଜାଣିନି ବି ମୁଁ କମେଣ୍ଟ ଅନ୍ ରଖିବି କି ଅଫ୍ କରିବି, କାରଣ ଏଇ ଟାଇପ୍ର ଭିଡ଼ିଓରେ, କଣ୍ଟ୍ରୋଭର୍ସି ଭିଡ଼ିଓରେ ବହୁତ ହି ଖରାପ ବ୍ୟାଡ଼୍ କମେଣ୍ଟ ଆସେ। ତ ଦେଖିବା, ଅନ୍ ରଖିପାରିବି ଯେତିକି ଟାଇମ୍ ଯେ ରଖିପାରିବି। ଯଦି ଦରକାର ପଡ଼ିଲା ମୁଁ କମେଣ୍ଟକୁ ଅଫ୍ ବି କରିପାରେ। ତ ଯଦି ମୋର ଅନ୍ ରହିଲା କମେଣ୍ଟ, ତ ଆପଣମାନେ ଗୋଟେ ନିହାତି କମେଣ୍ଟରେ କୁହନ୍ତୁ, ମୋ ସହିତ ଆପଣମାନେ ସହମତି ଅଛି କି ନାହିଁ ଆପଣଙ୍କର ମୋ ମତ ଉପରେ। ଆଉ ଏଇଟାକୁ ବ୍ୟାନ୍ କରାଯାଉ, ସୋସିଆଲ ମିଡ଼ିଆରେ ଏଇ ଟାଇପ୍ର ଭିଡ଼ିଓକୁ ନ ଆସୁ ଆଉ ମିଡ଼ିଆ ଭାଇମାନେ ଏସବୁ ଭିଡ଼ିଓ ନ ଆଣନ୍ତୁ। ହଁ, ବସ। ତ ମୋ ବେବି ଏଠି ଆକ୍ଚୁଆଲି ବହୁତ ହି ମାନେ ମୋତେ ହଇରାଣ କରୁଛି। ମୁଁ ଆଉ କିଛି କହିବାକୁ ଚାହୁଁନି, ବାସ୍ ସେତିକି ମୋର ମତ ରଖିଦେଲି। ବାସ୍, ସବୁ ଯାହା ପ୍ରଶାସନ ହାତରେ, ସୋସିଆଲ ମିଡ଼ିଆ ଉପରେ ଆଉ ମାନେ ମିଡ଼ିଆ ଭାଇଙ୍କ ଉପରେ ଅଛି। ଆଉ ଖାସ କରିକି ୟୁଟ୍ୟୁବ୍ ଲୋକମାନେ ଆସନ୍ତି, ଭଲ ଯେତିକି ପାଆନ୍ତି ସେଥିରେ ଖରାପ ବି ବହୁତ ରହେ। ତ ଏଇ ଟାଇପ୍ର ଭିଡ଼ିଓ ବି ୟୁଟ୍ୟୁବ୍ ଟିକେ ବନ୍ଦ କରିଦେଲେ ବେଟର୍ ହୁଅନ୍ତା। ତ ଓଡ଼ିଶାବାସୀମାନେ ବି, ମୋ ଭାଇ ଭଉଣୀ, ମୋ ସମସ୍ତ ଯିଏ ବି ସମସ୍ତେ ଓଡ଼ିଶା ପୁରା ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଟାଇପ୍ର ଭିଡ଼ିଓ ବି ଦେଖିବା ଟିକେ ବନ୍ଦ କରନ୍ତୁ। ବନ୍ଦ କଲେ ଅବଭିୟସଲି ସେମାନେ କେହି ଆଣିବେନି, ଏତେ ଏଇଗୁଡ଼ା ଭାଇରାଲ୍ ହେବନି। ତ ରହିଲି, ମୋ ମତ ମୁଁ ରଖିଲି ଆପଣଙ୍କ ଆଗରେ। ଯଦି କିଛି ଭୁଲ କରୁଥାଏ ତାହେଲେ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ କିଛି ନୂଆ ଭିଡ଼ିଓ ବ୍ଲଗ୍ ସହିତ। ରହିଲି, ନମସ୍କାର।